AWL agri business ଲିମିଟେଡରେ ଥିବା ନିଜର 20% ଅଂଶଧନ ବିକ୍ରି କରିଛି ଆଦାନୀ ଏଣ୍ଟରପ୍ରାଇଜେସ୍ ଲିମିଟେଡ୍। ଏଥିସହ ଏଫଏମସିଜି ବ୍ୟବସାୟରୁ ନିଜକୁ ଅଲଗା କରିନେଇଛି ଆଦାନୀ ଗ୍ରୁପ। ଏହି ଡିଲ୍ ଆଦାନୀ ଗ୍ରୁପର ସେହି ରଣନୀତିର ଅଂଶ, ଯେଉଁଥିରେ କମ୍ପାନୀ ନିଜର କ୍ଷୁଦ୍ର ବ୍ୟବସାୟରୁ ବାହାରି ପୁଞ୍ଜିକୁ ନିଜର ବଡ଼ କମ୍ପାନୀରେ ଲଗାଇବାକୁ ଯୋଜନା ରଖିଛି। ଆଦାନୀ ଏଣ୍ଟରପ୍ରାଇଜେସ୍ ଲିମିଟେଡ୍ ନିଜର ଅଂଶୀଦାର ସଂସ୍ଥା AWL agri business ଲିମିଟେଡରେ ଥିବା ନିଜର 20% ଅଂଶଧନକୁ ୱିଲମାର ଇଣ୍ଟରନ୍ୟାସନାଲର ସହାୟକ କମ୍ପାନୀ ଲେନ୍ସ ପିଟିଇ ଲିମିଟେଡ୍କୁ 7149 କୋଟି ଟଙ୍କାରେ ବିକ୍ରି କରିବାକୁ ଚୁକ୍ତି କରିଛି। ଏହି ଡିଲ୍ ପ୍ରତି ସେୟାର ପିଛା 275 ଟଙ୍କା ହିସାବରେ ହୋଇଛି। ଆଦାନୀ ଗ୍ରୁପ୍ ଏଡବ୍ଲ୍ୟୁଏଲ୍ରେ ନିଜର ମୋଟ 44% ଅଂଶଧନ ବିକ୍ରି କରି ଏଫଏମସିଜି ଜଏଣ୍ଟ ଭେଞ୍ଚରରୁ ନିଜକୁ ବାହାର କରିବା ନେଇ ଯୋଜନା ରଖିଛି। ଏହି ଡିଲ୍ ପରେ ୱିଲମାର ଏଡବ୍ଲ୍ୟୁଏଲ୍ରେ ସର୍ବାଧିକ 64% ଅଂଶଧନ ସହ ସବୁଠୁ ବଡ଼ ଷ୍ଟେକ୍ ହୋଲ୍ଡର ହୋଇଯିବ। ଏହା ପୂର୍ବରୁ ଜାନୁଆରୀ 2025ରେ ଆଦାନୀ ଏଣ୍ଟରପ୍ରାଇଜେସ୍ ଲିମିଟେଡ୍ର ସମ୍ପୂର୍ଣ୍ଣ ମାଲିକାନାରେ ଥିବା କମ୍ପାନୀ ଆଦାନୀ କମୋଡିଟିଜ୍ ଏଲ୍ଏଲ୍ପି ପକ୍ଷରୁ ଏଡବ୍ଲ୍ୟୁଏଲ୍ରେ ଥିବା 13.51% ଷ୍ଟେକ୍ ସେୟାର ପିଛା 276.51 ଟଙ୍କା ମୂଲ୍ୟରେ ଅଫର ଫର୍ ସେଲ୍ ଜରିଆରେ ବିକ୍ରି କରିଥିଲା, ଯେଉଁଥିରୁ କମ୍ପାନୀକୁ 4855 କୋଟି ଟଙ୍କା ମିଳିଥିଲା। ବର୍ତ୍ତମାନ ଆଦାନୀ କମୋଡିଟିଜ୍ ପାଖରେ ଏଡବ୍ଲ୍ୟୁଏଲ୍ର 30.42% ଅଂଶଧନ ରହିଛି, ଯେଉଁଥିରୁ 11%ରୁ 20% ଲେନ୍ସକୁ ବିକ୍ରି କରାଯିବ। ବାକି ଅଂଶଧନ ୱିଲମାର ଦ୍ୱାରା ଷ୍ଟ୍ରାଟେଜିକ୍ ଇନଭେଷ୍ଟର୍ସଙ୍କୁ ଅଫର କରାଯିବ। କମ୍ପାନୀ ପକ୍ଷରୁ 30 ଡିସେମ୍ବରରେ ହୋଇଥିବା ଏକ ପୁରୁଣା ଚୁକ୍ତିକୁ ରଦ୍ଦ କରାଯାଇଛି, ଯେଉଁଥିରେ ଏଡବ୍ଲ୍ୟୁଏଲ୍ର 31.06% ଅଂଶଧନକୁ ସେୟାର ପିଛା 305 ଟଙ୍କା ମୂଲ୍ୟରେ ମ୍ୟୁଚୁଆଲ କଲ୍ କିମ୍ବା ପୁଟ୍ ଅପସନ୍ ରହିଥିଲା। ଏବେ ଆଦାନୀ କମୋଡିଟିଜ୍ ନିଜର ବଳକା 10.42% ଅଂଶଧନ ବିକ୍ରି କରି ଏଡବ୍ଲ୍ୟୁଏଲ୍ରୁ ସମ୍ପୂର୍ଣ୍ଣ ବାହାରିଯିବ। ଡିଲ୍ ସମ୍ପୂର୍ଣ୍ଣ ହେବା ପରେ ଏଡବ୍ଲ୍ୟୁଏଲ୍ ଆଦାନୀ ଏଣ୍ଟରପ୍ରାଇଜେସର ସହଯୋଗୀ କମ୍ପାନୀ ହୋଇ ରହିବ ନାହିଁ। ଏହି ଡିଲ୍ରେ ଆଦାନୀ କମୋଡିଟିଜ୍କୁ 10,874 କୋଟି ଟଙ୍କା ମିଳିବ। ତେବେ ଜାନୁଆରୀ 2025ରେ ଅଫର ଫର୍ ସେଲ୍ରେ ମିଳିଥିବା 4855 କୋଟି ଟଙ୍କାକୁ ମିଶାଇଲେ ଏହା ମୋଟ 15,729 କୋଟି ଟଙ୍କା ହୋଇଛି। 1999 ମସିହାରେ ଆଦାନୀ ଏଣ୍ଟରପ୍ରାଇଜେସ୍ ଲିମିଟେଡ୍ ଏବଂ ୱିଲମାର ଇଣ୍ଟରନ୍ୟାସନାଲ ମଧ୍ୟରେ 50% ଲେଖାଏଁ ଅଂଶଧନ ସହ ଏକ ଜଏଣ୍ଟ ଭେଞ୍ଚରର ଆରମ୍ଭ କରିଥିଲେ। ଏହାର ଗୋଟିଏ ବର୍ଷ ପରେ ଅର୍ଥାତ୍ 2000 ମସିହାରେ କମ୍ପାନୀ ଖାଇବା ତେଲ ବଜାରରେ ପାଦ ଥାପିବା ସହ ନିଜର ଫ୍ଲାଗସିପ୍ ବ୍ରାଣ୍ଡ ଫର୍ଚୁନ୍ ଲଞ୍ଚ କରିଥିଲା। ସମୟ ଗଡ଼ିବା ସହ କମ୍ପାନୀ ଚାଉଳ, ସୋୟା ଚଙ୍କ ଏବଂ ଅଟା ଭଳି ଖାଇବା ସାମଗ୍ରୀ ଲଞ୍ଚ କରିଥିଲା। 2019-20 ମସିହାରେ କମ୍ପାନୀ ଏ ଲାଇଫ୍ ବ୍ରାଣ୍ଡ ସହ ପର୍ସନାଲ କେୟାର ମାର୍କେଟରେ ପାଦ ରଖିଥିଲା। ଏହାପରେ ରେଡି ଟୁ କୁକ୍ ପ୍ରଡକ୍ଟ ମଧ୍ୟ କମ୍ପାନୀ ଲଞ୍ଚ କରିଥିଲା। 2022 ଜାନୁଆରୀରେ କମ୍ପାନୀ ପକ୍ଷରୁ ଆଇପିଓ ଲଞ୍ଚ କରାଯାଇଥିଲା। ତେବେ 2024 ଡିସେମ୍ବରରେ ଆଦାନୀ ଏଣ୍ଟରପ୍ରାଇଜେସ୍ ଏହି ଜଏଣ୍ଟ ଭେଞ୍ଚରରୁ ବାହାରିଯିବା ନେଇ ନିଷ୍ପତ୍ତି ନେଇଥିଲା। ନିଜର 31% ଅଂଶଧନ ୱିଲମାର ଇଣ୍ଟରନ୍ୟାସନାଲକୁ ଏବଂ 13% ପବ୍ଲିକ ସେୟାର ହୋଲ୍ଡରଙ୍କୁ ବିକ୍ରି କରିବାକୁ ଘୋଷଣା କରିଥିଲା କମ୍ପାନୀ। ଫେବୃଆରୀ 2025ରେ କମ୍ପାନୀର ନାଁ ବଦଳି ହୋଇଥିଲା AWL agri business limited. Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।